ସୁନ୍ଦର, ପୁରା କୁଡ଼କୁଡ଼ିଆ ପୁରା।
ଦେଖିପାରୁଥିବେ ଧୂଆଁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ମୁଢ଼ି ପୁରା ଗୁଳା ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ମୁଢି ବରା, କେତେ ସୁନ୍ଦର ଲାଗୁଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଗୋଟେ ନୂଆ ରେସିପି ବନେଇବା, ମୁଢ଼ିର ବରା କେମିତି ବନେଇବା ଆସନ୍ତୁ ଦେଖିବା। ପ୍ରଥମେ 2 ବାଟି ମୁଢ଼ି ଆମେ ପରିଷ୍କାର କରି ତାକୁ ଧୋଇ ନେବା। ଖୁବ୍ ଭଲ ଭାବେ ପରିଷ୍କାର କରିକି ଆଉ 2 ଥର 3 ଥର ଧୋଇଦେବା। ବୁଝିଲ? ତାକୁ ଏମିତି ହଲେଇକି ଭଲ କଣ ପରିଷ୍କାର କରି ତା ଅପରିଷ୍କାର ପାଣି କାଢ଼ି ପକେଇବା। 2 ଥର 3 ଥର ଧୋଇଦେଲେ ପୁରା ପରିଷ୍କାର ହେଇଯିବ ମୁଢ଼ି। ଏମିତି ଆଣିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଥରେ ଆମେ ଧୋଇ ନେଲେ, ପୁଣି ଆଉ ଥରେ ଧୋଇବା।
ଆଉ ଥରେ ପୁଣି
ତାକୁ 2 3 ଥର ଧୋଇ ନେବା ଆମେ, 2 ଥର ଧୋଇ ନେବା ତାକୁ।
ତା ଦେହରେ ଯେଉଁ ଡଷ୍ଟ ଗୁଡ଼ା ସବୁ ପରିଷ୍କାର ହେଇଯିବ।
ତା ଭିତରେ ଯେଉଁ ଡଷ୍ଟ ଗୁଡ଼ା ଯେଉଁ ଅଛି, ଧୂଳି ଗୁଡ଼ାକ, ସେଗୁଡ଼ା ଭଲ ଭାବରେ ପରିଷ୍କାର ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ପରିଷ୍କାର କରିକି ଆମେ ଧୋଇ ନେଇଛେ। ଆଉ ତାପରେ ତାକୁ ଆମେ ଜାଲିରେ ରଖିଲେ, ତାପରେ ଗୋଟେ ପାତ୍ରରେ ଢାଳି ନେବା। ତାପରେ ନେକ୍ସଟ କାମ ହେଲା, ତ ଏଠି ସାଙ୍ଗମାନେ ଆମେ ନେଇଛେ 6-7 ଖଣ୍ଡ ରସୁଣ ଆଉ 2 ଖଣ୍ଡ ଆମେ ନେଇଛେ ହାଫ୍ ଇଞ୍ଚ ଆମେ ନେଇଛେ ଅଦା।
ଅଦା,
ତାକୁ ଭଲ ଭାବରେ ଆମେ କୁଟି ନେବା। ଆପଣ ଚାହିଁଲେ ତାକୁ ଶିଳରେ ବି ବାଟି ପାରିବେ। ଆମେ ତାକୁ କୁଟି ନେଲୁ। ତ ସାଙ୍ଗମାନେ, ଆମର ଯେଉଁ ମୁଢ଼ି ଧୁଆଇକି ରଖା ହେଇଥିଲା, ତାପରେ ଦେବା କିଛି କଟା ପିଆଜ। ଦେବା କେମିତି ବାରିକ ବାରିକ କଟା ହେଇଛି, ପତଳା ପତଳା କିଛି କଟା ପିଆଜ ପକାଇବା। ତାପରେ ଦେବା କିଛି କଞ୍ଚା ଲଙ୍କା, କଟା କଟା ହେଇକି ଅଛି, କଞ୍ଚା ଲଙ୍କା ଦେବା। ତାପରେ ଦେବା ଆମେ କିଛି ଧନିଆ ପତ୍ର। ଦେଖାଉ ସତେ ଝାଲମୁଢ଼ି ବନାଯିବ। ତାପରେ ଯେଉଁ ଆମେ କୁଟିକି ରଖିଥିଲେ ଅଦା ରସୁଣ, ସେଟାକୁ ଦେବା। ଫ୍ଲେଭରଟା ଆସିବ, ସୁନ୍ଦର ଲାଗିବ ଖାଇବାକୁ। ତାପରେ ଦେବା କିଛି ହଳଦୀ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେବା ଅଳ୍ପ ମାତ୍ରାରେ ଚିଲି ପାଉଡ଼ର।
କିଛି
ସର୍ବେ ଲାଷ୍ଟରେ ଦେବା ଆମେ ଚାଟ୍ ମସଲା। ତାକୁ ଭଲ ଭାବରେ ଆମେ ଆଗେ ଗୋଳେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ମୁଢ଼ି ପୁରା ଗୁଳା ହେଇଯାଇଛି। ତାପରେ ଆମେ ଦେବା
ତାପରେ ଦେବା କିଛି ଚାଉଳ ଚୁନା।
କିଛି ଚାଉଳ ଚୁନା ଦେବା। 4 ଚାମଚ ଆମେ ଚାଉଳ ଚୁନା ଦେଲେ ଏଠୁ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତାହେଲେ ଆପଣ ମଇଦା ବି ଦେଇପାରିବେ। ତ ସାଙ୍ଗମାନେ, ଆମେ ଚାଉଳ ଗୁଣ୍ଡ ପକେଇ ଗୋଳେଇ ନେଇଛେ। ତାପରେ ଦେବା ଅଧ ବାଟି ବେସନ। ସବୁ ଦେଇ ଦେଇଛେ ଆମେ। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ଗୋଳେଇକି ଡୋ ବନେଇ ନେବା।
ଆଉ ଟିକେ ପକେଇ ହବ।
ତ ସାଙ୍ଗମାନେ, ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ଗୋଳେଇବା, ତାପରେ ଡୋ ବନେଇବା। ଅଳ୍ପ ଅଳ୍ପ ଖାଲି ପାଣି ଛିଞ୍ଚିକି ତାକୁ ଦଳିତେ ହେବ। ସଡନଲି ପାଣି ଦେବେନି, ନହେଲେ ଆମର ବରାଟା କ୍ରିସ୍ପି ହେବନି,
ଗୋଟେ ଛୋଟ ଗିନା
କୁଡ଼କୁଡ଼ିଆ ହେବନି।
ପ୍ଲେନ୍ ହେଇଯିବ।
ତ ସାଙ୍ଗମାନେ, ଦେଖନ୍ତୁ ଏମିତି ଆମର ହେବ। ଦେଖନ୍ତୁ, ଆହୁରି ତାକୁ ଦଳିତେ ହେବ। କେତେ ସୁନ୍ଦର ପୁରା ଗୋଟା ମୁଢ଼ି ଗୁଡ଼ା ଦେଖାଉଥିବେ।
ଏ ପୁରା ଗୋଟା ଭୁଜା। ମୁଢ଼ି ବି କୁହନ୍ତି, ଭୁଜା ବି କୁହନ୍ତି, ଦୁଇ ପ୍ରକାର ତାର ମାନେ ନା। ହାତ ଧୋଇ ନେନି, ଧୋଇ ନେଇକି ଆକୁ ହାତର ସେପ୍ ଦେବା। ନେଲେ ଆଉ ହାତ ମାନେ ଏଟା ଅପରିଷ୍କାର ହେଲା କହିକିରି ଆଉ ଇଏ ହେବନି। ଏଇ
ତ ସାଙ୍ଗମାନେ, ଏଇଠି ହାତ ଧୋଇକି ତାକୁ ସେପ୍ ଦେବେ, ନହେଲେ ଯେଉଁ ହାତରେ ଯେଉଁ ଲାଗିଥିବ ଆଉ ସେପ୍ ଠିକ୍ସେ ଆସିବନି, ଭାଙ୍ଗିଯିବ। ଦେଖନ୍ତୁ କେମିତି ସେପ୍ ଦେଉଛି ବୋଉ। ଏମିତି ସେପ୍ ଦେଇଦେବେ।
ପୁରା ଗୋଲ କର।
ପୁରା ଗୋଲ କରିପାରିବେ ଏମିତି ଗୋଲ କରିକି ତାକୁ ଚେପ୍ଟା କରିଦେବେ, ବରାର ସେପ୍ ଦେଇଦେବେ।
ପିଆଜ, ଧନିଆ ପତ୍ର ସବୁ କିଛି ଦେଖାହେଉଛି, ଲଙ୍କା।
ଦେଖ ତ, ଆମର ହେଇଗଲା ଗୋଟେ। ଏମିତି ଆମେ ସବୁ ଗୁଡ଼ାକ ଆମେ ସେପ୍ ଦେଇଦେବା।
ପାଣି ହାତ ହେଲେ ଟିକେ।
ବେଶୀ ପାଣି।
ଏପଟରେ ବାପା ବସୁଛନ୍ତି। ତ ସାଙ୍ଗମାନେ, ମଝିରେ ମଝିରେ ଆପଣ ଟିକେ ହାତ ଧୋଇ ନେଉଥିବେ, ପୁଣି ଏମିତି ବନେଇବେ। ଦେଖିପାରୁଥିବେ, ଏତିକି ସମୟ ଭିତରେ ଆମର ଚାରିଟା ବରା ରେଡ଼ି ହେଇଯାଇଛି। ଆମେ ତାକୁ ସବୁଗୁଡ଼ା ବନେଇଦେବା। ବାପା ବସିକି ଦେଖୁଛନ୍ତି, ବୋଉ ବନଉଛି।
ଏସବୁ ଶିଖିଲୁ କୋଉଠୁ?
ନା, ଦିମାଗରୁ। ମୋ ପାଟିଟା ସିନା ବେଳେ ବେଳେ ଲାଗେ, କିନ୍ତୁ କାମ କରେ ଦିମାଗର। ପିଲାମାନେ, ଏମିତି ଆଇଟମ୍ ବନେଇ ଖାଇବେ, ବହୁତ ସୁନ୍ଦର। ଘର ମୁଢ଼ି ଥିବ ଆଉ ଥରେ ଖାଇକି ଦେଖିନେ ଆଉ ମାନେ ପାଟିରୁ ଛାଡ଼ିବନି, ପୁରା ବାରମ୍ବାର କରି ଖାଇବା ପାଇଁ ଇଚ୍ଛା ହେବ। ଆଉ ଥରେ ଟ୍ରାଏ କରନ୍ତୁ ଖାଇବା ପାଇଁ। ଏମିତି ଆଇଟମ୍ କରୁଛି, ଖାଇକି ମାଉସୀ ଗୋଟେ ଲାଗିଦେବେ, କେମିତି ବନଉଛି, କେମିତି ଟେଷ୍ଟ ଲାଗୁଛି। ଆଉ ମାଉସୀ ଗୋଟେ ଲାଗିଦେଇ କହିବେ, କମେଣ୍ଟରେ ଜଣେଇବେ, ଲାଗିଦେବେ। ସବୁ ଏବେ ରେଡ଼ି ହେଇଗଲା, ଏବେ ତାକୁ ତେଲରେ ଛାଣିବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ରେଡ଼ି ହେଇଗଲା। ଏବେ ତାକୁ ଆମେ ତେଲ ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୁଢ଼ି ବରା। ନିହାତି ଟ୍ରାଏ କରିବେ। ଚାଲନ୍ତୁ, ଏବେ ଛାଣିବା। ତ ସାଙ୍ଗମାନେ, ଏବେ ଆମେ ଛାଣିବା ପାଇଁ ଗ୍ୟାସ୍ ଲଗେଇବା। ଲାଗିଗଲା ଗ୍ୟାସ୍, ବସିଗଲା ତାୱା, ତାୱାରେ ଭାଜିବା।
ଗୋଟେ ସୂତ୍ରଟା ହେଇଯିବ।
ତ ସାଙ୍ଗମାନେ, ଦେଖିପାରୁଥିବେ, ତାୱା ଆମର ଗରମ ହେଇସାରିଲାଣି। ଏବେ ଆମେ ଦେଲେ ତେଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ ଗୋଟେ ପରେ ଗୋଟେ ଆମେ ଛାଣିଦେବା।
ଯୋଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସବୁ ପକେଇ ଦେଇଛେ।
କଞ୍ଚା।
ଆମେ ଛଅଟା ଆମେ
କଞ୍ଚା ହବନା, ତେଲଟା ବୁଡ଼ିବନି।
ତେଲ କମ୍ କରେ।
ତ ଆମେ ପକେଇ ଦେଇଛେ, ଏକା ସାଙ୍ଗରେ ଆମେ ଛଅଟା ପକେଇଛେ, ଆଉ ଏପଟେ ଆହୁରି ବାକି ଅଛି। ଆମେ ଧୀରେ ଧୀରେ କରି ତାକୁ ଆମେ ଛାଣିନେବା।
ଗ୍ୟାସଟା ପୁରା ଲୋ କରିଦେବ।
ଗ୍ୟାସଟାକୁ ଲୋ କରିକି ତାକୁ ଛାଣିବା। ତ ସାଙ୍ଗମାନେ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆଉ ଗୋଟେ ସାଇଡ଼୍ ଆମେ ଉଲଟେଇ ଦେବା। ଏମିତି ଧୀରେ ଧୀରେ କରି ଗୋଟେ ଚାମଚ ମାଧ୍ୟମରେ ଏମିତି ଉଲଟେଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା ମୁଢି ବରା ରେଡ଼ି ହେଇଛି। ଏବେ ଆମେ ତାକୁ ଧୀରେ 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 ଆମେ କାଢ଼ିନେବା ପ୍ଲେଟ୍କୁ। ଦେଖିପାରୁଥିବେ, ଏମିତି ଆମେ କାଢ଼ିନେବା। କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଛି ଦେଖିପାରୁଥିବେ। ଆଉ ଯେମିତି ଦେଖାହେଉଛି ସେମିତି ବି ଟେଷ୍ଟ। ନିହାତି ଘରେ ଟ୍ରାଏ କରିବେ। ଖାଲି ଟ୍ରାଏ କରିବେନି, ଆମ ଭିଡ଼ିଓକୁ ଦେଖିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗିଥାଏ ଆମକୁ କମେଣ୍ଟ ଦେବେ। ତାପରେ ନେକ୍ସଟ ବାଡ଼ି ଆମେ ପକାଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମୁଢ଼ି ବରା ପୁରା ହେଇଛି ରେଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ପୁରା କ୍ରିସ୍ପି। ଆଉ ନିହାତି ଟ୍ରାଏ କରିବେ ଘରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ସୁନ୍ଦର। ଦେଖିପାରୁଥିବେ ମୁଢ଼ି ପୁରା ଦେଖାଯାଉଛି। ଦେଖିପାରୁଥିବେ, ଏ ଦେଖିପାରୁଥିବେ ମୁଢ଼ି ପୁରା ଦେଖାଯାଉଛି।
ମୁଢ଼ି ଦେଖାଉଛି ପାଇଁ।
ଆଉ ଏମିତି ଘରେ ଟ୍ରାଏ କରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବୋଉ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖେଇବ କେମିତି ହେଇଛି, ଟେଷ୍ଟ କରିକି ବି ଦେଖେଇବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପିଲାମାନେ, ଆମର ପୁରା ବରା ରେଡ଼ି ହେଇଗଲା। ଗୋଟେ ଭାଙ୍ଗିକି ଦେଖେଇମି, ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର, ପୁରା କୁଡ଼କୁଡ଼ିଆ ପୁରା।
ଦେଖିପାରୁଥିବେ ଧୂଆଁ ବାହାରୁଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପୁରା କୁଡ଼କୁଡ଼ିଆ।
ଖାଇକି ବି ଆପଣଙ୍କୁ ଦେଖେଇବ।
ବଢ଼ିଆ ଟେଷ୍ଟ, ମସ୍ତ। ଆଜି ପାଇଁ ରହୁଛୁ, ପୁଣି ଏକ ଦେଖାଯିବ ନୂଆ ଭିଡ଼ିଓରେ। ଆପଣମାନେ ଅପେକ୍ଷା କରିଥିବେ ନୂଆ ଭିଡ଼ିଓକୁ।